ଜୟ ଜଗନ୍ନାଥ। ରୁଦ୍ରାକ୍ଷ ଷ୍ଟଡି ପଏଣ୍ଟକୁ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜିର ଏହି ନୂତନ ଭିଡ଼ିଓରେ ଆମେ ଆଲୋଚନା କରିବା OSSTET 2026 ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟବସ୍ତୁ। ଆରମ୍ଭ କରିବା ଆଲୋଚନା। କ'ଣ କିଛି ପ୍ରଶ୍ନ ଉତ୍ତର ଆଜି ଆରମ୍ଭ ହେବ। OSSTET 2026 ଯେଉଁ କ୍ଲାସ୍ ଆମେ କରିବାକୁ ଯାଉଛନ୍ତି, ପୂର୍ବରୁ ଆମେ କହିଥିଲୁ ଯେ ଏଥର ଆମେ ଆପଣଙ୍କ ପାଇଁ କଣ୍ଟେଣ୍ଟ ବି ପ୍ରୋଭାଇଡ଼ କରିବୁ। କ'ଣ ପାଇଁ ନା ଧୀରେ ଧୀରେ ସବୁ ଜିନିଷକୁ ଆପଣଙ୍କ ପାଖରେ ପହଞ୍ଚାଇବା ଆମ ଲକ୍ଷ୍ୟ ହେବା ଦରକାର, ମାଇଣ୍ଡରେ ଆସିଲା। ସେଥିପାଇଁ ମିଡ଼ିଏଭାଲ ଇଣ୍ଡିଆ, ମଧ୍ୟଯୁଗୀୟ ଭାରତ, ତା ଉପରେ କିଛି କୋଶ୍ଚିନ୍ ଆନ୍ସର୍, 20ଟି ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ଇଏ କେବଳ 20ଟି ନୁହେଁ, ଇଏ ଆରମ୍ଭ। ଆଗକୁ ଆମେ ଆହୁରି ଅଧିକରୁ ଅଧିକ ଆଣିବା, ଇମ୍ପୋର୍ଟାଣ୍ଟ MCQ ସବୁ ଡିସ୍କସନ୍ କରିବା। ତେଣୁ ଆଜି ଆମର ଆଲୋଚନାର ବିଷୟବସ୍ତୁ ହେବ ମିଡ଼ିଏଭାଲ ଇଣ୍ଡିଆ ବା ମଧ୍ୟଯୁଗୀୟ ଭାରତ ଉପରେ 20ଟି ଟପ୍ MCQ ବା ଇମ୍ପୋର୍ଟାଣ୍ଟ MCQ। ଏହାର ଗୋଟେ ନାଁ ରଖିଛି ଲିଟିଲ୍ ଷ୍ଟେପ୍ସ ଟୁୱାର୍ଡ଼ ସକ୍ସେସ୍। ଏଇ OSSTETର ଯେମିତି ଗୋଟେ ସବୁ ଡେର ଗୋଟେ ଗୋଟେ ଥିମ୍ ଥାଏ ନା, ତ ସେ OSSTET target ଆମର ରହିଛି କ'ଣ ନା ଲିଟିଲ୍ ଷ୍ଟେପ୍ସ ଟୁୱାର୍ଡ଼ସ୍ ସକ୍ସେସ୍। ଆମେ ଛୋଟ ଛୋଟ ପାଦ ରଖିବା ସଫଳତା ଆଡ଼କୁ। ତେବେ ସମୟ ନଷ୍ଟ ନକରି ଚାଲନ୍ତୁ ଆରମ୍ଭ କରିବା ଆଜିର ବିଷୟବସ୍ତୁ। ପ୍ରଥମେ କହିଛି, Todarmal is associated with the revenue system known as. ଶୀଘ୍ର ଶୀଘ୍ର କରିବା, ଅଳ୍ପ ସମୟ ଭିତରେ ଯେଭଳି ଭାବରେ ଅଧିକ ପ୍ରଶ୍ନ କରିପାରିବା। Todarmal is associated with the revenue system known as. ୟାର ସଠିକ୍ ଉତ୍ତର ହେଉଛି ଅପସନ୍ ସି, ଜପ୍ତି ବା ଜପ୍ତ, ଯାହାକୁ ବନ୍ଦୋବସ୍ତ ବୋଲି ବି କୁହାଯାଏ। କ'ଣ କୁହାଯାଏ? ବନ୍ଦୋବସ୍ତ, ବନ୍ଦୋବସ୍ତ ବୋଲି ବି କହନ୍ତି। ଇଏ ଗୋଟେ ସିଷ୍ଟମ୍ ଥିଲା, ତାଙ୍କର ବ୍ୟବସ୍ଥା ଥିଲା, ରେଭିନ୍ୟୁ ସିଷ୍ଟମ୍। ରାଜସ୍ୱ ବିଭାଗରେ ଥିଲେ ତୋଡରମଲ। ଆପଣ ସମସ୍ତେ ଜାଣିଛନ୍ତି, ସେ ରାଜବଂଶୀର ଥିଲେ। ଆକବରଙ୍କ ଟେନ୍ୟୁର ବା ଶାସନ କାଳ ସମୟରେ ସେ ଥିଲେ। ପରବର୍ତ୍ତୀ ପ୍ରଶ୍ନ, the original name of Tansen, the greatest musician of the court of Akbar. ଆକବରଙ୍କର ଦରବାରରେ ଜଣେ ପ୍ରଖ୍ୟାତ ବା ବିଖ୍ୟାତ ସଙ୍ଗୀତଜ୍ଞ ଥିଲେ, ମ୍ୟୁଜିସିଆନ୍ ଥିଲେ, ତାଙ୍କ ନାଁ ଥିଲା ତାନସେନ। ତାଙ୍କର ଅରିଜିନାଲ ନେମ୍ ନାଁ କ'ଣ? ତାଙ୍କ ଅରିଜିନାଲ ନେମ୍ କ'ଣ? ଅପସନ୍ ବି, ରାମତନୁ ପାଣ୍ଡେ। ରାମତନୁ ପାଣ୍ଡେ ତାଙ୍କର ହେଉଛି ଅରିଜିନାଲ ନାଁ ହେଲା। ପରବର୍ତ୍ତୀ ପ୍ରଶ୍ନ, of the so called nine gems of the court of Akbar, the one who was a reputed poet of Hindi was. ଯେମିତି ପୂର୍ବ ପ୍ରଶ୍ନରେ ଆମେ ଆଲୋଚନା କଲେ, ଆକବରଙ୍କ ଶାସନ କାଳ ସମୟରେ ତାନସେନ ଥିଲେ, ସେ ଜଣେ ନବରତ୍ନଙ୍କ ମଧ୍ୟରୁ ଥିଲେ। ଠିକ୍ ସେଇଭଳି ଭାବରେ ଯେଉଁ nine gems of the court of Akbar, ନବରତ୍ନ ଥିଲେ ଆକବରଙ୍କ ଦରବାରରେ, ସେମାନଙ୍କ ଭିତରୁ ଜଣେ ରେପୁଟେଡ୍ ପୋଏଟ୍ ଥିଲେ। ମାନେ ଏମାନଙ୍କ ମଧ୍ୟରୁ କିଏ ଜଣେ ହିନ୍ଦୀ ସାହିତ୍ୟର କବି ଥିଲେ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି, ଅବଦୁଲ ରହିମ ଖାନେ ଖାନା। ଅବଦୁଲ ରହିମ ଖାନେ ଖାନା ହେଲା। ପରବର୍ତ୍ତୀ ପ୍ରଶ୍ନ, the greatest historian of the reign of Akbar who wrote Akbarnama ଆଉ ଆଇନେ ଆକବରୀ। ଦୁଇଟା ଜିନିଷ ସିଏ ଲେଖିଥିଲେ, ଆକବରନାମା ଲେଖିଥିଲେ, ଆଇନେ ଆକବରୀ ବି ଲେଖିଥିଲେ। କିଏ ଥିଲେ ସେଇ ଆକବରଙ୍କ ଦରବାରର ପ୍ରଖ୍ୟାତ ସାହିତ୍ୟିକ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି, ଅବୁଲ ଫଜଲ। ଅବୁଲ ଫଜଲ ଆକବରନାମା ଆଉ ଆଇନେ ଆକବରୀ ଲେଖିଥିଲେ। ପରବର୍ତ୍ତୀ ପ୍ରଶ୍ନ, Akbar granted the present site of Amritsar to the Sikh Guru. କେଉଁ ଶିଖ ଗୁରୁଙ୍କୁ ଆକବର ବର୍ତ୍ତମାନର ଯେଉଁ ଅମୃତସର ଅଛି ତାକୁ ସିଏ ମାନେ ପ୍ରଦାନ କରିଥିଲେ? ଅମୃତସରକୁ କେଉଁ ଶିଖ ଗୁରୁଙ୍କୁ ପ୍ରଦାନ କରିଥିଲେ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି, ରାମଦାସ। ଆପଣଙ୍କ ଭିତରେ କିଛି ମନରେ ପ୍ରଶ୍ନ ଥିବ ଯେ ଯେତେବେଳେ ମୁଁ ଏହାର ଉତ୍ତର ବି ମାନେ ସବୁବେଳେ ପ୍ରିପାରେସନ୍ କରିବାକୁ ପଡ଼େ। ପ୍ରିପାରେସନ୍ ଯେତେବେଳେ କରୁଥିଲି, ଦେଖୁଥିଲି, ଏହାର ବହିରୁ ଉତ୍ତର ଦେଖୁଥିଲି, ସେତେବେଳେ ଗୋଟେ ଜିନିଷ ଏଥିରେ ଲେଖା ହେଇଥିଲା। ଆପଣଙ୍କୁ କହିବାକୁ ଚାହୁଁଛି, ଅମର ଦାସ ଆପଣଙ୍କ ମାଇଣ୍ଡରେ କିଛି ଥାଇପାରେ, ଯଦି ଆପଣ ନାହିଁ ତ ଅମର ଦାସ ଆଗକୁ ବି କନଫ୍ୟୁଜନ୍ ଆଣିପାରେ। କ'ଣ ପାଇଁ ଆଣିବ ନା, ରାମଦାସ ଯାହାକୁ ବାହା ହେଇଥିଲେ ତାଙ୍କ ନାଁ ଥିଲା ବିବି ଭାନି। ବିବି ଭାନି ତାଙ୍କ ନାଁ ଥିଲା, ଯାହାକୁ ବାହା ହେଇଥିଲେ। ଏଇ ଯେଉଁ ବିବି ଭାନି ଯିଏ ଥିଲେ, ସେ କାହାର ଡଟର ଥିଲେ ବା ଝିଅ ଥିଲେ? ସିଏ ହେଲେ ଅମର ଦାସ। ସେ ଅମର ଦାସକୁ ଆକବର ଦେଇନଥିଲେ, ଆକବର ଦେଇଥିଲେ ରାମଦାସକୁ। ରାମଦାସଙ୍କ ଶ୍ୱଶୁର, ଫାଦର ଇନ୍ ଲ ଯିଏ କହିବ, ସିଏ ହେଲେ ଅମର ଦାସ। ତେଣୁ ଅମର ଦାସରେ କନଫ୍ୟୁଜ୍ ହେବେ ନାହିଁ। ପରବର୍ତ୍ତୀ ପ୍ରଶ୍ନ, Mansabdari system was founded by Akbar. The Mansabdars were. ଯେଉଁ ମାନସବଦାରୀ ସିଷ୍ଟମ୍ ପ୍ରଥା ଥିଲା, ସେ ମାନସବଦାରୀ ସିଷ୍ଟମରେ ମାନସବଦାର କାହାକୁ କୁହାଯାଏ? ଏହାର ସଠିକ୍ ଉତ୍ତର ହେଉଛି option D, all of the above, ଯେ ମିଲିଟାରୀ କମାଣ୍ଡର ଯିଏ ଥିଲେ, ପ୍ରୋଭିନ୍ସିଆଲ ଗଭର୍ଣ୍ଣର ବି ଯିଏ ଥିଲେ, ଆଉ ହାଇ ସିଭିଲ୍ ଆଉ ମିଲିଟାରୀ ଅଫିସର, ଏମାନେ ସମସ୍ତଙ୍କୁ ମାନସବଦାର ବୋଲି କୁହାଯାଉଥିଲା। ପରବର୍ତ୍ତୀ ପ୍ରଶ୍ନ, the most important poet at the court of Muhammad of Ghazni, ଯେଉଁ ଗଜନୀଙ୍କ ନାଁ ଶୁଣିଥିବେ, ତାଙ୍କ ଦରବାରରେ ଜଣେ ବିଖ୍ୟାତ କବି ଥିଲେ, who wrote Shahnama and is regarded as the immortal Homer of the East? ତାଙ୍କୁ ଗୋଟେ ଉପାଧି ଦିଆହେଇଥିଲା, immortal Homer of the East. ଇଏ ଚାରି ଜଣଙ୍କ ମଧ୍ୟରୁ ସଠିକ୍ ଉତ୍ତର କ'ଣ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ଫିରଦୋସି। ଫିରଦୋସି ନାଁଟା ଟିକେ ମନେ ରଖିଥିବେ। ଇଏ ମହମ୍ମଦ ଗଜନୀ ସମୟରେ ଲେଖିଥିଲେ ଶାହନାମା। ଆକବରନାମା ଅବୁଲ ଫଜଲ ଲେଖିଥିଲେ ଏବଂ ଶାହନାମା ଫିରଦୋସି ଲେଖିଥିଲେ। ପରବର୍ତ୍ତୀ ପ୍ରଶ୍ନ, during the course of his numerous invasions, Muhammad Ghori before his conquest in Second Battle of Tarain, ଯେଉଁ ଦ୍ୱିତୀୟ ତରାଇ ଯୁଦ୍ଧ ଥିଲା ତା ପୂର୍ବରୁ କାହା ଦ୍ୱାରା ସେ ପରାଜିତ ହୋଇଥିଲେ? ୱାଜ୍ ଡିଫିଟେଡ୍ ବାଇ, କାହା ଦ୍ୱାରା ସେ ପରାଜିତ ହୋଇଥିଲେ? ଏହାର ସଠିକ୍ ଉତ୍ତର ହେଉଛି option C, both A and B, Chalukya king Bhima II ଗୁଜୁରାଟର ଏବଂ ପୃଥ୍ୱୀରାଜ ଚୌହାନ ଆଜମେରର। ପୃଥ୍ୱୀରାଜ ଚୌହାନ ଆଜମେର ଏବଂ ଚାଲୁକ୍ୟ କିଙ୍ଗ ଭୀମ ଟୁ, ଏମାନଙ୍କ ଦ୍ୱାରା ହିଁ କିଏ ପରାସ୍ତ ହୋଇଥିଲେ? ମହମ୍ମଦ ଘୋରୀ। ହେଲା। ପରବର୍ତ୍ତୀ ପ୍ରଶ୍ନ, Muhammad Ghori laid the foundation of Turkish Empire in India by defeating, କାହାକୁ ହରେଇକି ମହମ୍ମଦ ଘୋରୀ ନିଜର ତୁର୍କୀ ଶାସନ ଭାରତରେ ପ୍ରତିଷ୍ଠା କରିଥିଲେ? ଏହାର ସଠିକ୍ ଉତ୍ତର ହେଉଛି option D, both A and B, Prithviraj Chauhan in the Second Battle of Tarain, ଦ୍ୱିତୀୟ ତରାଇ ଯୁଦ୍ଧରେ ମହମ୍ମଦ ଘୋରୀ ଯେଉଁ ହରେଇଥିଲେ ପୃଥ୍ୱୀରାଜ ଚୌହାନଙ୍କୁ, ଏବଂ ଜୟଚନ୍ଦକୁ ବ୍ୟାଟଲ୍ ଅଫ୍ ଚନ୍ଦାୱାର, ଚନ୍ଦାୱାର ଯୁଦ୍ଧରେ ଜୟଚନ୍ଦକୁ ହରେଇକି ଭାରତରେ ତୁର୍କୀ ଶାସନର ପ୍ରତିଷ୍ଠା କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, it is said that Muhammad bin Bakhtiyar Khalji, one of the commanders of Muhammad Ghori, Mohammad ଘୋରୀଙ୍କର ଜଣେ ସେନାପତି ଥିଲେ, ତାଙ୍କ ନାଁ ଥିଲା ମହମ୍ମଦ ବିନ୍ ବକ୍ତିୟାର ଖାଲଜି, conquered Nadia, the one of capitals of Bengal, ନାଦିଆକୁ ସେ ଅଧିକାର କରିଥିଲେ ୱିଥ୍ ଓନ୍ଲି 18 ହର୍ସମ୍ୟାନ୍, 18 ଜଣ କେବଳ ଘୋଡ଼ା ଚାଳକ ଥିଲେ, ସେତିକୁ ନେଇକି ସେ ଅଧିକାର କରିଦେଇଥିଲେ। The king of Bengal who then fled barefoot from his palace was, କାହା ରାଜତ୍ୱ ସମୟରେ ସେ ଯେଉଁ ରାଜା ଥିଲେ ବେଙ୍ଗଲର ରାଜା, ସେ ସମୟରେ ସେ ସେମିତି ଖାଲି ପାଦରେ ହିଁ ନିଜ ପ୍ୟାଲେସ୍ ଛାଡ଼ିକି ପଳେଇଥିଲେ, ଯେଉଁ ସମୟରେ ମହମ୍ମଦ ବିନ୍ ବକ୍ତିୟାର ଖାଲଜି ଆକ୍ରମଣ କରିଥିଲେ? ତାଙ୍କ ନାଁ ଥିଲା ଅପସନ୍ ଡି, ଲକ୍ଷ୍ମଣ ସେନ। ଲକ୍ଷ୍ମଣ ସେନ ସେ ସମୟରେ ରାଜା ଥିଲେ, ଯିଏକି ନିଜ ପ୍ୟାଲେସ୍ ଛାଡ଼ିକି ଖାଲି ପାଦରେ ହିଁ ପଳେଇଥିଲେ ସେ ଯୁଦ୍ଧକ୍ଷେତ୍ର ଛାଡ଼ିକି, ଯେତେବେଳେ ବକ୍ତିୟାର ଖାଲଜି 18 ଜଣ ଘୋଡ଼ା ଚାଳକ କେବଳକୁ ନେଇକି ଆକ୍ରମଣ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, the Buddhist universities of Nalanda, Vikramshila in Bihar were destroyed during invasion of, କାହା ସମୟରେ ନାଳନ୍ଦା ଆଉ ବିକ୍ରମଶିଳା, ଆପଣ ଜାଣିଛନ୍ତି ବହୁତ ବଡ଼ ବଡ଼ ୟୁନିଭର୍ସିଟି ସେ ସମୟରେ ଥିଲା ମଧ୍ୟଯୁଗୀୟ ଭାରତରେ, ସେ କାର୍ଯ୍ୟକାଳ ସମୟରେ ବିଭିନ୍ନ ରାଜାଙ୍କର, କାହା ଦ୍ୱାରା, କାହାର ଆକ୍ରମଣ ଦ୍ୱାରା ନଷ୍ଟ ହୋଇଥିଲା? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି, ବକ୍ତିୟାର ଖାଲଜି। ଏବେ ଯେଉଁ ପୂର୍ବ ପ୍ରଶ୍ନରେ ଆମେ ଆଲୋଚନା କରୁଥିଲେ, ମହମ୍ମଦ ବିନ୍ ବକ୍ତିୟାର ଖାଲଜି। ପରବର୍ତ୍ତୀ ପ୍ରଶ୍ନ, the real founder of Sultanate of Delhi and its first dynasty was, Delhi ସୁଲତାନେଟ୍ର ପ୍ରକୃତ ଫାଉଣ୍ଡର କାହାକୁ କୁହାଯାଏ? ଆପଣ ସମସ୍ତେ ଜାଣିଥିବେ କୁତୁବୁଦ୍ଦିନ ଆଇବାକ ଥିଲେ ଆମର କ'ଣ ଦିଲ୍ଲୀ ସୁଲତାନେଟ୍ର ଫାଉଣ୍ଡର। କିନ୍ତୁ ଯେତେବେଳେ ଆପଣ ଦେଖିବେ ବହିରେ ନା, real founder of Delhi Sultanate କାହାକୁ କୁହାଯାଏ ନା ଇଲତୁତମିଶକି। ଯଦି ଆପଣଙ୍କର ମନରେ କେବେ ଡାଉଟ୍ ଅଛି, କୌଣସି ଜାଗାରେ ବି ବହିରେ ଦେଖିପାରନ୍ତି, ଗୁଗୁଲରେ ସର୍ଚ୍ଚ କରିପାରନ୍ତି। କ'ଣ ପାଇଁ ନା ଏ କଣ୍ଟ୍ରୋଭର୍ସିଆଲ କଥା ଇଏ ପ୍ରଶ୍ନ। ଆପଣ ସବୁବେଳେ ଜାଣିଛନ୍ତି ଯେ କୁତୁବୁଦ୍ଦିନ ଆଇବାକ ଯେ ଉତ୍ତର ହେବ ବୋଲି, କିନ୍ତୁ ଇଏ ନୁହେଁ। ସିଏ ଫାଉଣ୍ଡର, କିନ୍ତୁ ରିଏଲ୍ ଫାଉଣ୍ଡର ଏଇଥିପାଇଁ କୁହାଯାଏ ଯେ ଶମସୁଦ୍ଦିନ ଇଲତୁତମିଶ ଯେଉଁ ଥିଲେ, ସେ ବହୁତ କିଛି କାର୍ଯ୍ୟ କରିଛନ୍ତି ଭାରତରେ। ତାଙ୍କର ଯେଉଁ ସ୍ଲେଭ୍ ଡିନାଷ୍ଟି ବୋଲି, ଫାଷ୍ଟ ଡିନାଷ୍ଟି ଯେଉଁ ଥିଲା ଆମର ସ୍ଲେଭ୍ ଡିନାଷ୍ଟି, ସେ ସ୍ଲେଭ୍ ଡିନାଷ୍ଟିକୁ ପ୍ରତିଷ୍ଠା କରିଦେଲେ ଆମର କୁତୁବୁଦ୍ଦିନ ଆଇବାକ 1206ରେ। 10ରେ ତାଙ୍କର ଦେହାନ୍ତ ହେଇଗଲା। ସେ ଯେତେବେଳେ ତାପରେ 1211ରେ ଯେତେବେଳେ ଆସିଲେ, 1211ରେ କିଏ ଆସିଲେ? ଇଲତୁତମିଶ ଯେତେବେଳେ ଆସିଲେ 36 ପର୍ଯ୍ୟନ୍ତ, 1236 ପର୍ଯ୍ୟନ୍ତ ଯେତେବେଳେ ଆସିଲେ, ସେଇ ସମୟରେ ସେ ବହୁତ କିଛି କରିଥିଲେ। ମାନେ ଲାହୋରରେ ତାଙ୍କ କ୍ୟାପିଟାଲ ଥିଲା, ଯେଉଁ ଆମର ଇଲତୁତମିଶ ଯେତେବେଳେ ଶାସନ କାଳରେ ତାଙ୍କର ଥିଲା, ସେ ଲାହୋରରୁ ସେ କ'ଣ କଲେ? ଆମର ଦିଲ୍ଲୀକି ଆଣିଥିଲେ କ୍ୟାପିଟାଲ। ସେ ଇକ୍ତା ସିଷ୍ଟମ ବି ଲାଗୁ କରିଥିଲେ ଏବଂ ବିଭିନ୍ନ ପ୍ରକାର ଯେଉଁ କୁତୁବୁଦ୍ଦିନ ଆଇବାକ ଯେଉଁ କୁତୁବ ମିନାର ଆରମ୍ଭ କରିଥିଲେ, ଇଏ କମ୍ପ୍ଲିଟ୍ କରିଥିଲେ। ତେଣୁ କାର୍ଯ୍ୟକାଳ ହିସାବରେ ଦେଖିବାକୁ ଗଲେ ରିଏଲ୍ ଫାଉଣ୍ଡର କାହାକୁ କୁହାଯିବ ନା ଇଲତୁତମିଶକୁ କୁହାଯିବ। ହେଲା। ପରବର୍ତ୍ତୀ ପ୍ରଶ୍ନ, from the point of view of Turkish rule, the most important contribution of Iltutmish was? କ'ଣ ସିଏ ସବୁଠୁ ଅଧିକ କଣ୍ଟ୍ରିବ୍ୟୁସନ୍ ତାଙ୍କର ଥିଲା? ଦେଖିବାକୁ ଗଲେ ଏଷ୍ଟାବ୍ଲିଶମେଣ୍ଟ ଅଫ୍ ଡିନାଷ୍ଟିକ୍ ରୁଲ୍, ସେ ଜିନିଷଟି ନୁହେଁ। ଏଟା ତ ଡିନାଷ୍ଟିକ୍ ରୁଲ୍ ଆରମ୍ଭ କରିଥିଲେ କିଏ? ଆମର କୁତୁବୁଦ୍ଦିନ ଆଇବାକ। ଫାଷ୍ଟ ମୁସଲିମ ବି ସେ କଏନ୍କୁ ନେଇକି କରିନଥିଲେ। କିନ୍ତୁ ଦୁଇଟା ଜିନିଷ, ଗୋଟେ ହେଲା he made Delhi the capital of Sultanate, ଏଟା ବି ଠିକ୍ ଆପଣଙ୍କୁ ଲାଗିବ। He organize the Iqta system, ଏଟା ବି ଠିକ୍ ଅଛି। କିନ୍ତୁ ତୁର୍କିସ୍ ରୁଲ୍ ପଏଣ୍ଟ ଅଫ୍ ଭ୍ୟୁକୁ ଦେଖିଲେ ଅପସନ୍ ଡି ହେବ ଏହାର ସଠିକ୍ ଉତ୍ତର। କ'ଣ ପାଇଁ ସେ ଲାହୋରରୁ ଦିଲ୍ଲୀକୁ ଆଣିଥିଲେ? ଏଟା ଗୋଟେ ରାଜନୈତିକ କୌଣସି ବା ଶାସନଗତ କୌଣସି ବାଧ୍ୟବାଧକତା ନଥିଲା। ଏ ବାଧ୍ୟବାଧକତା ଏଇଥିପାଇଁ ଥିଲା ଯେ ସେଠିକାର ପରିସ୍ଥିତି ସେ ସମୟରେ ଭଲ ନଥିଲା। କିନ୍ତୁ ସେ ଯେଉଁ ଇକ୍ତା ସିଷ୍ଟମ୍ ତିଆରି କରିଥିଲେ, ଇକ୍ତା ସିଷ୍ଟମ୍ କ'ଣ ନା ବିଭିନ୍ନ ଭାଗରେ ବିଭକ୍ତ କରିବା। ବିଭିନ୍ନ ଭାଗରେ ବିଭକ୍ତ କରିକି ତାଙ୍କର ଯେଉଁ ତୁର୍କିସ୍ ନୋବେଲ ମାନେ ଥିଲେ, ତାଙ୍କର ବିଦ୍ୱାନ ବ୍ୟକ୍ତି ଥିଲେ, ତାଙ୍କୁ ସବୁ ହ୍ୟାଣ୍ଡ ଓଭର କରିଦେଲେ ଦାୟିତ୍ୱ। ମାନେ ଛୋଟ ଛୋଟ ଭାଗରେ ବିଭକ୍ତ କଲେ ହିଁ, ଆମର ଯେମିତି ମାନସବଦାରୀ ଥିଲା ଆକବରଙ୍କ ସମୟରେ, ପରବର୍ତ୍ତୀ ସମୟରେ ଯେତେବେଳେ ଆସିଲା, ଠିକ୍ ସେଇଭଳିଆ ଇକ୍ତା ସିଷ୍ଟମ୍ ଇଏ ଅର୍ଗାନାଇଜ୍ କଲେ। ତା ପୂର୍ବରୁ ଇକ୍ତା ସିଷ୍ଟମ୍ ଆସି ସାରିଥିଲା, କିନ୍ତୁ ଇକ୍ତା ସିଷ୍ଟମକୁ ଅର୍ଗାନାଇଜ୍ ଅଧିକ କିଏ କରିଥିଲେ? ଆମର ଇଲତୁତମିଶ। ହେଲା, ସେଇଥିପାଇଁ ଅପସନ୍ ଡି ହେବ ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, Razia, the daughter of Iltutmish, the only woman ruler in the history of medieval India, ascended the throne with the support of? କାହା ସପୋର୍ଟରେ ରଜିଆ ସୁଲତାନା, ଯାହା ତାଙ୍କର ନାଁ, ଯିଏକି ଇଲତୁତମିଶଙ୍କ ଦେହାନ୍ତ ପରେ 1236, ଏବେ କହିଲି 1211, ସେ 1236 ଥିଲେ, ସେ 1236ରେ ଶାସନ ଗାଦିରେ ବସିଲେ। କିଏ? ରାଜିଆ ସୁଲତାନା, ଏକମାତ୍ର ମହିଳା ଶାସକ ଯିଏ ଦିଲ୍ଲୀ ସୁଲତାନେଟ୍ରେ ଥିଲେ ଆମର ହିଷ୍ଟ୍ରି ଅଫ୍ ମିଡିଏଭାଲ ଇଣ୍ଡିଆରେ। ସେ କାହା ସପୋର୍ଟରେ ଶାସିକା ହେଇଥିଲେ? ଆର୍ମି ତାଙ୍କୁ ସପୋର୍ଟ କରୁନଥିଲା, ନୋବେଲିଟି ମାନେ ତାଙ୍କର ଯେଉଁ ବିଦ୍ୱାନ ବ୍ୟକ୍ତି ଥିଲେ ସିଏ ସପୋର୍ଟ କରୁନଥିଲେ। ଗୋଟେ ଥିଲା ଲୋକଙ୍କ ସପୋର୍ଟରେ, ପିପୁଲ୍ ଅଫ୍ ଦିଲ୍ଲୀ, ଲୋକଙ୍କ ସପୋର୍ଟରେ ହିଁ ସେ ଶାସିକା ହୋଇପାରିଥିଲେ। ପରବର୍ତ୍ତୀ ପ୍ରଶ୍ନ, the first medieval ruler to propound the divine theory of kingship. କିଏ ଫାଷ୍ଟ ଡିଭାଇନ୍ ଥିଓରି ଅଫ୍ କିଙ୍ଗସିପ୍ କି ଲାଗୁ କରିଥିଲେ ବା ଆରମ୍ଭ କରିଥିଲେ? ସିଏ ହେଲେ ଆମର ଗିୟାସୁଦ୍ଦିନ ବଲବନ, ଅପସନ୍ ସି। ରାଜା ସବୁଠୁ ମହାନ ଥିଲେ ଆଉ ତାଙ୍କ ପାଇଁ। ଆଉ the first Sultan of Delhi, ଏଇଟା ଫିରାତ ହେଇଯାଇଛି, ଏଇଟା ଫାଷ୍ଟ ହେବ, ଏ ବଦଳରେ ଏସ୍ ରହିବ। The first Sultan of Delhi to cross the Narmada and move the south was? ପ୍ରଥମ ଶାସକ ଯିଏକି ନର୍ମଦା ନଦୀକି ପାରକୁ ଯାଇଥିଲେ, ମାନେ ନର୍ମଦା ନଦୀ ପାର ହେବା ମାନେ ସାଉଥ ପଟକୁ ଟିକେ ଯାଇଥିଲେ, ସିଏ କିଏ ଥିଲେ ନା ଆଲାଉଦ୍ଦିନ ଖିଲଜି। ଆଲାଉଦ୍ଦିନ ଖିଲଜି ପ୍ରଥମ ଯିଏକି ସାଉଥ ଅଧିକାର କରିଥିଲେ। ଆଲାଉଦ୍ଦିନ ଖିଲଜିଙ୍କ ପର୍ଯ୍ୟନ୍ତ କେହି ସାଉଥକୁ ଅଧିକାର କରିପାରୁନଥିଲେ। ନର୍ଥ ପଟରେ ସମସ୍ତେ ଶାସନ କରୁଥିଲେ, କିନ୍ତୁ ସାଉଥକୁ କେହି ଅଧିକାର କରିପାରୁନଥିଲେ। ପରବର୍ତ୍ତୀ ପ୍ରଶ୍ନ, the only known ruler in the history of India to have fixed the price of different commodities, rigidly enforced the quality control and ensured easy availability of essential commodities was? ଯେଉଁ ଲୋକଙ୍କର ଦୈନନ୍ଦିନ ଯେତିକି ଜିନିଷ ଥିଲା, ସାମଗ୍ରୀ ଥିଲା, ସେସବୁକୁ ଗୋଟେ ଫିକ୍ସଡ ପ୍ରାଇସ୍ ରହିବ ଏବଂ ଇଜିଲି ଆଭେଲେବୁଲ୍ ହେଇପାରିବ, ଏ କେଉଁ ଶାସକଙ୍କ ଅଣ୍ଡରରେ ହୋଇଥିଲା? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ଆଲାଉଦ୍ଦିନ ଖିଲଜି। ପରବର୍ତ୍ତୀ ପ୍ରଶ୍ନରେ ଠିକ୍ ସେଇଭଳି, ମାନେ ସେଇ କନସେପ୍ଟକୁ ନେଇକି, Alauddin Khilji rigidly enforce market control. ଯେହେତୁ ସମସ୍ତଙ୍କ ପାଇଁ ଗୋଟେ ଫିକ୍ସଡ ରେଟ୍ ରଖିଲେ, ତ ମାର୍କେଟ ଏଟା କଣ୍ଟ୍ରୋଲ କରୁଥିଲେ ନା, କ'ଣ ପାଇଁ କଲେ? ଅର ଇକୋନୋମିକାଲ ରେଗୁଲେସନ୍ ଫର୍, କ'ଣ ପାଇଁ କରିଥିଲେ? ଅପସନ୍ ସି, ବୋଥ୍ ଏ ଆଉ ବି। କ'ଣ ପାଇଁ ନା building of a large contented army with small salaries. ଅଳ୍ପ ଟଙ୍କା ଦେଇକି ସେ ଅଧିକ ବଡ଼ ସୈନ୍ୟ ବାହିନୀ ତିଆରି କରିବାକୁ ଚାହୁଁଥିଲେ ଏବଂ the general welfare of the people, ଲୋକଙ୍କ ଭଲ ପାଇଁ ବି ସେ ଚାହୁଁଥିଲେ। ହେଲା। ପରବର୍ତ୍ତୀ ପ୍ରଶ୍ନ, Muhammad bin Tughlaq transferred his capital from Delhi to Devgiri, ଯେଉଁଟାକୁ ପରବର୍ତ୍ତୀ ସମୟରେ ଦୌଲତାବାଦ ବୋଲି ବି କୁହାଗଲା। କ'ଣ ପାଇଁ ସେ ତାଙ୍କ ନିଜ କ୍ୟାପିଟାଲ, ରାଜଧାନୀକୁ ଦିଲ୍ଲୀରୁ ଦେବଗିରିକି ନେଇଥିଲେ?
ମହମ୍ମଦ ବିନ୍ ତୁଗଲକଙ୍କୁ ଯଦି କୁହାଯିବ ଆଡ଼ବାୟା ସମ୍ରାଟ ବା ପାଗଳ ସମ୍ରାଟ ବୋଲି ବି କୁହାଯାଉଥିଲା ଏଇ ଗୋଟିଏ ନିଷ୍ପତ୍ତି ଯୋଗୁଁ। ଏଇ ନିଷ୍ପତ୍ତି ଯୋଗୁଁ ତାଙ୍କୁ ପାଗଳ ସମ୍ରାଟ ଆଖ୍ୟା ବି ଦେଇ ଦିଆହେଲା। ଏହା ବ୍ୟତୀତ ବି ବହୁତ କିଛି ଥିଲା ଯେ ନିଷ୍ପତ୍ତି ତାଙ୍କର ମାନେ କଣ୍ଟ୍ରୋଭର୍ସିଆଲ ବହୁତ ଥିଲା। ସେ ଆମର ଶାସନ କରିଥିଲେ 1325ରୁ 51, 26 ବର୍ଷ ସେ ଶାସନ କରିଥିଲେ। ସେ 26 ବର୍ଷ ଭିତରେ ଲୋକ କେମିତି ସହିକି ଥିଲେ? ଏହାର କାରଣ ହେଉଛି 19ର option D, all of the above। ପ୍ରଥମ କଥା ହେଲା, ଯେଉଁ ମଙ୍ଗୋଲ ଇନଭେସନ୍ ହେଉଥିଲା, ଆକ୍ରମଣ ହେଉଥିଲା ମଙ୍ଗୋଲିୟଙ୍କ ତରଫରୁ, ସେଥିପାଇଁ ଦିଲ୍ଲୀ ସିକ୍ୟୋର ନଥିଲା ଏବଂ ଦେବଗିରି ମାନେ ଯେଉଁ ଦୌଲତାବାଦ ଯେଉଁଟା, ଏଇଟା ପୁରା ମଝିରେ, ଭାରତର ମଝିରେ ସ୍ଥାନିତ ହେଉଥିଲା। ତେଣୁ ତାଙ୍କୁ ଲାଗିଲା କି ସବୁ ଜାଗାକୁ ଶାସନ କରିବା ସୁବିଧା ହେବ, ସେଣ୍ଟ୍ରାଲି ଲୋକେଟେଡ଼, ଏବଂ ସେ ସାଉଥ ଉପରେ ଅଧିକାର କରିବାକୁ ଲକ୍ଷ୍ୟ ରଖିଥିଲେ। ତେଣୁ ଏହାର ସଠିକ୍ ଉତ୍ତର ହେଉଛି ଅଲ୍ ଅଫ୍ the above. ପରବର୍ତ୍ତୀ ପ୍ରଶ୍ନ, The Sultan who completed the conquest of the south and broke the political barriers between the north and the south was? କିଏ ସିଏ ଥିଲେ ଯିଏକି ସାଉଥ ଆଉ ନର୍ଥର ଯେଉଁ ବ୍ୟାରିୟର ଥିଲା ତାକୁ ଶେଷ କରିଦେଇକି ପୁରା ଭାରତବର୍ଷରେ ଶାସନ କରିଥିଲେ? ଆପଣ ସମସ୍ତେ ଭାବୁଥିବେ ଆଲାଉଦ୍ଦିନ ଖିଲଜି, ଷ୍ଟାର୍ଟିଂରୁ ମନା କରିଦେଉଛି। ଆଲାଉଦ୍ଦିନ ଖିଲଜି ଯାଇଥିଲେ, କିନ୍ତୁ ସମ୍ପୂର୍ଣ୍ଣ ଶାସନ କରିପାରିନଥିଲେ। ସେଇ ପାଗଳ ସମ୍ରାଟ ମହମ୍ମଦ ବିନ୍ ତୁଗଲକ। ଅପସନ୍ ସି ହେଉଛି ଏହାର ସଠିକ୍ ଉତ୍ତର। ତେଣୁ ଇଏ ଥିଲା ଆମର ହିଷ୍ଟ୍ରି ଉପରେ କିଛି, ମିଡ଼ିଏଭାଲ ହିଷ୍ଟ୍ରି ଉପରେ କିଛି ପ୍ରଶ୍ନ। ଏଇଭଳି ଭାବରେ ଯଦି ପ୍ରଶ୍ନ ଆପଣଙ୍କର ଆବଶ୍ୟକତା ହେଉଛି, ଆମେ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଆପଣ ନିଜର ମତାମତ ଦେବାକୁ ଭୁଲିବେନି, କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା, ଆପଣ ଟିକେ ଲାଇକ୍ କରିଦେବେ, ଅନ୍ୟମାନଙ୍କ ପାଖରେ ପହଞ୍ଚିବ, ସେୟାର କରିବେ, ଅନ୍ୟମାନଙ୍କ ପାଖରେ ପହଞ୍ଚାଇବାକୁ ଚେଷ୍ଟା କରିବେ ଏବଂ ଯଦି ନୂଆ ଅଛନ୍ତି ସବସ୍କ୍ରାଇବ୍ କରିବେ। OSSTET ପାଇଁ ଏଭଳି ଭାବରେ ପ୍ରଶ୍ନ ଆପଣଙ୍କ ପାଖରେ ପହଞ୍ଚାଇବାକୁ ଆମେ ଚେଷ୍ଟା କରିବୁ। ଆଉ ଗୋଟେ ଇନଫର୍ମେସନ୍, ଯଦି ଏତିକି ବାଟ ପହଞ୍ଚି ସାରିଲେଣି, CTET ପାଇଁ କ୍ଲାସ୍ ଏ ଆସିପାରୁନି, କ'ଣ ପାଇଁ ନା ଟିକେ ମୋଟିଭେସନ୍ ମିଳୁନି। ଯେହେତୁ CTET ଲେବୁଲ୍ ଟିକେ କମ୍ପିଟିସନ୍ ଲେବୁଲ୍ଟା ଅଧିକ ରହିଯାଉଛି, ଭ୍ୟୁ କଥା ଟିକେ ରହିବ, କାହିଁକିନା ଇଣ୍ଟରନାଲ୍ ମୋଟିଭେସନ୍ ବି ଦରକାର। ଅଧିକଙ୍କ ପାଖରେ ପହଞ୍ଚି ପାରୁନି ବୋଲି ଆମେ ସେ ଜିନିଷଟିକୁ ପହଞ୍ଚାଇବାକୁ ଯେତେ ଚେଷ୍ଟା କଲେ ବି ପହଞ୍ଚେଇ ପାରୁନୁ, ହେଲା। ତେଣୁ ତଥାପି ଚେଷ୍ଟା କରି ମୁଁ କିଛି ପ୍ରଶ୍ନ OTET CTET ପାଇଁ ଦେବା ପାଇଁ, କିନ୍ତୁ OSSTET ଆମେ ଆପଣଙ୍କ ପାଖରେ ନିଶ୍ଚିନ୍ତ ଭାବରେ ପହଞ୍ଚାଇବାକୁ ଚେଷ୍ଟା କରିବୁ। ଯଦି ଏ ଭିଡ଼ିଓଟି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତେବେ ପରବର୍ତ୍ତୀ ଏଇଭଳିଆ ଇନଫର୍ମେସନ୍ ପାଇବା ପାଇଁ ସବସ୍କ୍ରାଇବ୍ ତ କରିବା ଦରକାର। ଆଉ ଏତିକି ଆଜି ପାଇଁ। ପରବର୍ତ୍ତୀ ଭିଡ଼ିଓରେ ପୁଣି କେବେ ଆଲୋଚନା କରିବା। ତେବେ ରହିଲି, ଧନ୍ୟବାଦ, ଜୟ ଜଗନ୍ନାଥ।